ନମସ୍କାର, welcome to Rangamahal. ଆଚ୍ଛା, ଆରେ ବାପରେ, ଜୋସିଲା ଭାଇମାନେ ପୁରା ଗୋଟେ ଗ୍ୟାଙ୍ଗ କରିକି ଏଇପଟେ ଅଛନ୍ତି ନା କ'ଣ? ଆଚ୍ଛା, ଆଉ କେତେ ଜଣ ହିରୋ ଅଛନ୍ତି, ଟିକେ ହାତ ଟେକିବେ। क्या बात है! So let's start with Ranu. ମୁଁ ସେଇଥିପାଇଁ ଚଷମା ଲଗେଇକି ଆସିଛି। All right, play the track. Thank you. ଆଚ୍ଛା, ନେକ୍ସଟ କୋଉ ଟ୍ରାକ୍ ଯିବା? ହଳଦୀ ଗିନା। ଆଚ୍ଛା, କେତେ ଲୋକ ହଳଦୀ ଗିନା ପାଇଁ ଏଗ୍ରି କରୁଛନ୍ତି, ହାତ ଟେକନ୍ତୁ। କାଫି ଏତେ କମ୍। ଗୀତ ଚେଞ୍ଜ କରିଦେବା। ଭଜନ, ଛାନ୍ଦ, ଚମ୍ପୁ ଦି ଚାରିଟା ଗାଇ ଦଉଛି, ତାପରେ ଘରକୁ ପଳେଇବି। ଦିଟା ଚମ୍ପୁ ଗାଉଛି ଭାଇ। ଆଚ୍ଛା, ଔଷଧ ଗୀତ ହବ, କେତେ ଜଣ ପାଇଁ ହାତ ଟେକିବେ? କୋଉଟା, ହଳଦୀ ଗିନା ନା ଔଷଧ? ଆଚ୍ଛା, କେତେ ଜଣ ହଳଦୀ ଗିନା ପାଇଁ ଟିକେ ହାତ ଟେକନ୍ତୁ। ଏତେ କମ୍ ୟାର ହାତ ଉଠୁଛନ୍ତି, ଗାଇବାକୁ ଭଲ ଲାଗୁନି। ଜମା ଗାଇବିନି। ଦିଟା ଖଣ୍ଡେ ଭଜନ ଗାଉଛି, ତାପରେ ଯିବା। ଫାର୍ଷ୍ଟ ଟାଇମ୍ ମୋ ଗୀତ ନୁହଁ। ଆଚ୍ଛା, ଲେଲା ଓ ଲେଲା ଗାଇବା। ଆଚ୍ଛା, ହଳଦୀ ଗିନା ସେଇପଟୁ ଭାଇ ପୁରା ଜୋରେ ଚିଲଉଛନ୍ତି। ଆଚ୍ଛା, ହଳଦୀ ଗିନା ଟ୍ରାକ୍ ପ୍ଲେ କରାଯାଉ। Everyone!
ଯାତ୍ରା ଚାଲିଛି। ଆଜକୁ 50-60 ବର୍ଷ ଉର୍ଦ୍ଧ୍ୱ ଯାତ୍ରା ଓଡ଼ିଶାରେ ଚହଳ ପକାଇ ଚାଲିଛି। ଆସ୍ତେ ଆସ୍ତେ ଯାତ୍ରା ଡେଭଲପ୍ ହେଉଛି। ସମସ୍ତଙ୍କର ଉତ୍କଣ୍ଠା ଥାଏ ଖଣ୍ଡଗିରି କୁମ୍ଭମେଳା, କାହିଁକିନା ଏଠି 7 7 14ଟା ପାର୍ଟି ଯାତ୍ରା ଅଭିନୟ କରେ। ଦର୍ଶକ ଓଡ଼ିଶାର ଅଣୁକୋଣରୁ ଆସି ଏଠି ଦେଖନ୍ତି ଯାତ୍ରା। ତେଣୁ ସମସ୍ତଙ୍କର ଉତ୍କଣ୍ଠା ଥାଏ। ସେମିତି ଆମେ ବି ଉତ୍କଣ୍ଠା ନେଇ ଆସିଛୁ। ରଙ୍ଗମହଲରେ ଏ ବର୍ଷ ମିଛୁଆ ରାଧୁଆ ଗପ ସରିଲା। ଲେଖକ ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ଯେଉଁ ରାଧୁଆ ଚରିତ୍ରଟାକୁ ବହୁତ ଭଲ କରି ନାଟକରେ ପରିବେଷଣ କରେଇଛନ୍ତି ଏବଂ ମୁଁ ଗୌର ଦାସ ସେ ଚରିତ୍ରକୁ ଆପଣମାନଙ୍କ ଆଗରେ କେମିତି ହେଉଛି ସେଟା ଆପଣମାନେ ଦେଖୁଛନ୍ତି, ଆପଣମାନେ ଜବାବ ଦେବେ।
ଭଦ୍ରକ ଭଣ୍ଡାରୀପୋଖରୀ ଘର। ମୁଁ ଯାତ୍ରାରେ 75 ମସିହାରୁ ରହିଲିଣି। ମୁଁ ଆଗେ ଭାୟୋଲିନ୍ ବଜାଉଥିଲି, ତାପରେ ଅର୍ଗେନ୍ ବଜାଉଥିଲି, ତାପରେ ମ୍ୟାଜିକ୍ ଶୋ ବି କରୁଥିଲି, ତାପରେ ବର୍ତ୍ତମାନ କମେଡ଼ି ଆର୍ଟିଷ୍ଟ ଭାବରେ 15 ବର୍ଷ ହେଲା କାମ କରୁଛି। ମୁଁ ତାର ଯାତ୍ରା ଜଗତର ଫାଦର କମେଡ଼ି ଆଉ।
ରଧୁଆ ଗପ ସରିଲା। ଅରୁଣ ବାରିକ ଲେଖକ ଆଉ ଡିରେକ୍ଟର ହେଉଛନ୍ତି ତାପସ ସ୍ୱାଇଁ। ନାଟକ ମିଛୁଆ ରଧୁଆ ଗପ ସରିଲା, ଭଲ ଷ୍ଟୋରି ଅଛି। ଆଜି ନାଟକ ମୋର ଗୋଟେ ତେଲେଙ୍ଗା କ୍ୟାରେକ୍ଟର, ରାଉଡ଼ି ରାକା। రక్కరెడి ఎక్కువ మాట్లాడదు. ఎన్ని చెప్పినా ఒక్కసారి చెప్తాది. కుక్క 100 సార్లు ఆడిచినా ఏమి చేయలేదు. పుల్లి ఒక్కసారి గర్జిస్తే నిజ కరితుంది. రకారెడి కుక్క కదు ఒక్క ఆడబి పుల్లి.
କେତେ ଜଣଙ୍କୁ ଆକ୍ଚୁଆଲି ଔଷଧ ଦରକାର ମୋତେ କହିଲେ? ଔଷଧ ଯିବା A minor. ଖାଲି ମୁଁ ଗାଉଥିବି, ଆପଣମାନେ ଏମିତି ରିଲାକ୍ସ କରୁଥିବେ ନା କ'ଣ? କ'ଣ ଖାଲି ବସିକି ଦେଖିବେ ନା କ'ଣ?
ନାଟକଟା ଆମର ହେଇଛି ଏଇଟା ମିଛୁଆ ରାଧୁଆ ଗପ ସଇଲା। ରାଇଟର ହେଉଛନ୍ତି ଆମର ଅରୁଣ ବାରିକ, ଡିରେକ୍ଟର ତାପସ ସ୍ୱାଇଁ। ନାଟକରେ ମୋର ଗୋଟେ ଭାଇ କ୍ୟାରେକ୍ଟର ମିଳିଛି, ସାନ ଭାଇ କ୍ୟାରେକ୍ଟର। ମୋ ଦୁଇ ଭଉଣୀ, ଦୁଇ ଭଉଣୀରୁ ବାପା ମଦୁଆ ଜଣେ, ମଦୁଆ, ମଦ ପିଇ ପିଇ ଘର ସର୍ବସ୍ୱ ଚାଲିଯାଇଛି। ସେ ଝିଅମାନେ ଅଲଗା ହେଇଯାଇଛନ୍ତି, ପୁଅ ବି ଅଲଗା ହେଇଯାଇଛି। ଅନାଥ ଆଶ୍ରମରେ ଇଏ ବଢ଼ିକି ସବ୍ ଇନ୍ସପେକ୍ଟର ହେଇଛି। ହେଲା ପରେ ଇଏ ବି ମଦ ପିଇଛି। ମଦ ପିଇକି ସେସବୁ ନାଟକ ଉପରେ ବାପୁ ଭଲ ବାଟକୁ ଆଣିଛି। ଆଉ ଏଇ ପେଟକୁ ମାଇଲେ ସହିବି, ପିଠିକି ମାଇଲେ ସହିବି, ହେଲେ ଛାତିକି ମାରିବ କାହିଁକି ନା ଏ ଛାତି ଭିତରେ ମୋ ଭଉଣୀ ଅଛି। ମୋ ଭଉଣୀ ସେ ମରିନି। ଏ ଦେଖିବ, ଇଏ ହେଉଛି ମୋ ବଡ଼ ଭଉଣୀ ରାଗିଣୀ, ଯାହାକୁ ତୁମେ ମଦ ପାଇଁ ବିକ୍ରି କରିଦେଉଛ। ଆଉ ଦେଖିବ, ଇଏ ହେଉଛି ମୋ ସାନ ଭଉଣୀ ରୀତିକା, ଯିଏକି ମୋତେ ଅନାଥ ଆଶ୍ରମରେ ଛାଡ଼ିକି ମୁମ୍ବାଇ ଚାଲିଗଲା। ଏବେ ମୋ ବାପୁ କିଏ ଜାଣିପାରିଲ? ଚିହ୍ନି ପାରିଲ?
ଆଚ୍ଛା, ସାମ୍ନାରେ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି, ଝିଅମାନେ ଆକ୍ଚୁଆଲି ଟିକେ ମୋ ପାଇଁ ଆଚ୍ଛା ତାଳି ଦେବେ।
ଜୀବନ ଅଛି ତ ଯନ୍ତ୍ରଣା ଅଛି। ପ୍ରତ୍ୟେକ ମଣିଷର ଦୁଃଖ ଅଛି, ସୁଖ ଅଛି। କଳାକାରମାନଙ୍କର ଗୋଟେ ସ୍ୱତନ୍ତ୍ର, ଗୋଟେ ନିଆରା ଟାଇପ୍ର ସିଏ। ଭଗବାନ ତାକୁ ଏମିତି ଭାବରେ ଗଢ଼ିଛନ୍ତି, ନିଜ ଜୀବନ ଯେତେ ଦୁଃଖ କୋହ ଥିଲେ ବି ସେ କାହା ପାଖରେ ପରିପ୍ରକାଶ କରିପାରନ୍ତିନି। ସବୁବେଳେ ମାନେ ଦର୍ଶକମାନଙ୍କୁ ହସେଇ କନ୍ଦେଇ ଚାଲିଥାନ୍ତି। ସେଇଟା ହେଉଛି କଳାକାରମାନଙ୍କର ବାହାଦୁରୀ।
ଯେତେବେଳେ ବି ଆପଣ ଏ କଳା ଲାଇନକୁ ଆସିଲେ, ସେତେବେଳେ ଆପଣଙ୍କ ଘରୁ କିଛି ପ୍ରେସର ପଡ଼ିଥିଲା ନା ଏମିତି ସାଙ୍ଗସାଥି ମାନେ କିଛି ଇଏ କରିଥିଲେ ଯେ ତମେ ଯାଅ ଏ ଲାଇନକୁ, ଲାଇନରେ ଯାଇକି କିଛି ନାଁ କରିବାର ଅଛି କି ନା ନିଜ ସ୍ୱଇଚ୍ଛାରୁ ଗୋଟେ କଳା ପ୍ରତି ଆପଣଙ୍କର ଦୁର୍ବଳତା ଥିଲା ଯେଉଁଥିରେ କି?
ନାଇଁ, କଳା ପ୍ରତି ମୋର ଦୁର୍ବଳତା ଥିଲା। ତାପରେ ଆମ ଘରେ ବି ସମସ୍ତେ କଳାକାର। ମୁଁ ଛୋଟବେଳୁ ଡ୍ୟାନ୍ସ କରୁଥିଲି, ଆକ୍ଟିଂ ବି କରେ, କଲେଜ କ୍ୟାରିୟର କରିଛି, ୟୁଥ୍ ଫେଷ୍ଟିଭାଲ୍ ଯେଉଁ ଅଲ୍ ଓଡ଼ିଶା କମ୍ପିଟିସନ୍ ହୁଏ ସେଥିରେ କରିଛି। ବାପା, ମଦ ପିଇବା ପାଇଁ ତମର ପ୍ରତିଦିନ 100 କି 200 ଟଙ୍କା ଦରକାର, ଏକାବେଳେ ତମର ଏତେଗୁଡ଼ା ଟଙ୍କା କ'ଣ ଦରକାର ପଡ଼ିଲା?
ମୁଁ ବୁଝିଗଲି ବାପା, ଜୀବନ ଶେଷ ଦିନ ପର୍ଯ୍ୟନ୍ତ ତମେ ପିଇବା ପାଇଁ ଏବେଠାରୁ ଟଙ୍କା ସଞ୍ଚୟ କରିଦେଲ। ତମେ ନା ସେଇ ମଣିଷ ଯିଏ ମଦ ପାଇଁ ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ଭେଟି ଦେବାକୁ ଚାହୁଁଥିଲା। ମୋ ବୋଉ ଏ କଥାକୁ ବିରୋଧ କଲା ବୋଲି ତମେ ତାକୁ ଗୋରୁ ଗାଈ ଭଳି ପିଟି ପକେଇଲ। ଆଉ ସେଇଥିପାଇଁ ମୋ ବୋଉ ସାନ ଭାଇ ଭଉଣୀ ଦି ଜଣଙ୍କୁ ଧରି ଏ ଘର ଛାଡ଼ି କୁଆଡ଼େ ପଳେଇଗଲା। ହଠାତ୍ ଦିନେ ଖବର ମିଳିଲା ସହର ସେପଟେ ମୋ ବୋଉ ମରିକି ପଡ଼ିଛି। ମୁଁ ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ ମୋ ବୋଉର ପଚା ସଢ଼ା ଶବ ମିଳିଲା। ହେଲେ ମୋ ଭାଇ ଭଉଣୀ ଦି ଜଣ ଯାକ ମତେ ମିଳିଲେନି, କେହି ମତେ ମିଳିଲେ। ତମେ ସ୍ତ୍ରୀ ପୁଅ ଝିଅ କାହାରିକୁ ଚିହ୍ନିନ, ତମେ କେବଳ ମଦକୁ ଚିହ୍ନିଛ। ଝିଅକୁ ବିକ୍ରି କରି ମଦ ପାଇଁ ତମେ ଟଙ୍କା ସଞ୍ଚୟ କରୁଛ। ହଁ, ତମେ ଟଙ୍କା ସଞ୍ଚୟ କରୁଛ।
ଆଜ୍ଞା ପ୍ରଣାମ ଆଜ୍ଞା, ମୁଁ ରଙ୍ଗମହଲର ହାସ୍ୟ ଅଭିନେତା ଗୁରିଆ ସାହୁ। ଆପଣମାନଙ୍କ ସ୍ନେହ ସଦା ଆଶୀର୍ବାଦରୁ ଯାହା ହଉ ଚଲେଇଛି ସଂସ୍ଥା ହଉ।
ମୁଁ ହାସ୍ୟ ଅଭିନେତ୍ରୀ କଣ୍ଢେଇ, ମୋତେ କିଏ ଆଉ ନ ଜାଣିଛି, ଯାହା ହଉ ଛୋଟ ବଡ଼ ମିଶି କିଛି ଜାଣିଲେଣି। ମୁଁ ଏମିତି ଆଶା କରୁଛି ଦର୍ଶକମାନଙ୍କର ବଡ଼ମାନଙ୍କର ସବୁ ଭଲ ପାଇବା ରହୁ ମୋ ପ୍ରତି, ଆଉ ଟିକେ ଟିକେ ଆଗକୁ ଆଗକୁ ଯାଏ, ଆଉ ଯିଏ ବାକି ଅଛନ୍ତି ସେ ଟିକେ ଚିହ୍ନନ୍ତୁ। ଆଉ
ନାଟକର ଷ୍ଟୋରି ହେଉଛି ଗୋଟେ ପୁଅ ଯାହାକୁ ପାଳି ପୋଷି ମଣିଷ କରିଛନ୍ତି, ନିଜ ମା ଭଲ ପାଉନି, ନିଜ ପୁଅକୁ ଭଲ ପାଉଛି, କିନ୍ତୁ ପାଳି ପୋଷି ମଣିଷ କରିଥିବା ପିଲା ପୁଅଟି ତା ବାପା ମାଆଙ୍କ ପାଇଁ ଏତେ ସାକ୍ରିଫାଇସ୍ କରୁଛି, ଶେଷରେ ସେ ତା ଜୀବନ ବି ଦେଇ ଦେଉଛି। ପଛରେ ବାପା ମା ରିଏଲାଇଜ୍ କଲା, ସେ କି ରିଏଲାଇଜ୍ କରୁଛନ୍ତି ଯେ ନାଇଁ, ଆକ୍ଚୁଆଲି ପାଳିତ ପୁଅ ହିଁ ସର୍ବଶ୍ରେଷ୍ଠ ପୁଅ। ଷ୍ଟୋରିଟା ହେଉଛି ଏଇଆ। ଆଉ ମୁଁ ସେଥିରେ ମୋ ଭାଇକୁ ସପୋର୍ଟିଂ କରୁଛି, ମୁଁ ସପୋର୍ଟିଂ କ୍ୟାରେକ୍ଟର ଅଛି। ମୁଁ ଜାଣିଥିଲି ରାଧେ ଭାଇ, ଏ ଦୁନିଆରେ ଏମିତି କେହି ନାହିଁ ଯିଏ ତମଠାରୁ ମୋତେ ବେଶୀ ଭଲ ପାଇପାରିବ। ଆଜି ମୋ ସୁଖ ପାଇଁ ତମେ ଆଖି ଦାନ କରିଥିଲ, ହେଲେ ଛାତିର କଲିଜା ଅଛି ରାଧେ ଭାଇ, ସେ କଲିଜା ତମେ କାହାରିକୁ ଦବନି, କାହାରିକୁ ଦବନି ତମେ। ହୁଏତ ଏଇ ପରିବାର ଭିତରେ କାହାର ବି ଦରକାର ପଡ଼ିପାରେ। ନମସ୍କାର।
ନମସ୍କାର, ମୁଁ ନିଶିକାନ୍ତ ଜେନା କାହିଆ।
ମୁଁ ମାମା ମହାପାତ୍ର।
କଳାକାର ଜୀବନ କହିଲେ ମୋତେ ଏତିକି ଲାଗେ, ମୁଁ ଯାହା ଫିଲ୍ କରୁଛି, ନିଜ କଥାଟା କହିବା ସବୁଠାରୁ ଭଲ। ଯେତେବେଳେ ଦର୍ଶକ ମତାମତ ନିଜକୁ ସାଟିସ୍ଫାଏ ଭଳି ଲାଗେ, ସେତେବେଳେ ବହୁତ ଖୁସି ଲାଗେ। ପଇସାର ମୂଲ୍ୟ ସେତେବେଳେ ତା ଆଗରେ କିଛି ନୁହଁ। ତ ପେଟ ପାଇଁ ତ କିଛି ପଇସା କମେଇବାକୁ ପଡ଼ିବ, ସମସ୍ତେ ଆମେ କମଉଛନ୍ତି, ତ ଭଲ ଉପାୟରେ କମେଇବା, ତ ଆମେ ଖଟିବା କମେଇବା। କଳାକାର ଜୀବନଟା ଦୁଃଖ ଜୀବନ ସତ, ବଟ୍ ଆତ୍ମସନ୍ତୋଷ ମିଳେ ନାଟକ କଲେ ଗୋଟେ କଳାକାରକୁ।